ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି, ଏହି ଆସନ୍ତା ଯେଉଁ ମେ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ ମେ ମାସରେ କ'ଣ ରହିଛି ଆପଣଙ୍କ ପାଇଁ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇବି। ତ ଭିଡ଼ିଓଟି ଆରମ୍ଭ କରିବା। ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ମେଷ ରାଶି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ମେଷ ରାଶି ହେଲେ ଗ୍ରହ ଗୋଚର କଥା କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ବିରାଜମାନ ଅଛନ୍ତି ତୃତୀୟ ଘରେ। ମଙ୍ଗଳ 11 ମେକୁ ରାଶି ପରିବର୍ତ୍ତନ କରିଯିବେ ଏବଂ ଆପଣଙ୍କର ତୃତୀୟ ଘରୁ ଦ୍ୱିତୀୟ ଘରକୁ ବିରାଜମାନ ହେବେ ମଙ୍ଗଳ 11 ମେକୁ। ତ ଲଗ୍ନରେ ରହିଛନ୍ତି ଗୁରୁ, ବୁଧ, ରାହୁ, ସୂର୍ଯ୍ୟ ଏକ ସାଥିରେ। ଦ୍ୱିତୀୟ ଘରେ ରହିଛନ୍ତି ଶୁକ୍ର ଗ୍ରହ, 11ତମ ଘରେ ରହିଛନ୍ତି ଶନିଦେବ, ସପ୍ତମ ଘରେ ରହିଛନ୍ତି କେତୁ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳଦେବ, କ୍ୟାରିୟର ମାଲିକ ହେଉଛନ୍ତି ଶନିଦେବ, ଭାଗ୍ୟର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ଯିଏକି 22 ଏପ୍ରିଲକୁ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଲଗ୍ନରେ ବିରାଜମାନ ହେବେ। ଦେଖନ୍ତୁ, ମେ ମାସର କଥା କହିବାକୁ ଗଲେ ଭାଗ୍ୟଟା ଭଲ ରହିଛି। ଶୁଭ କାର୍ଯ୍ୟ, ଧାର୍ମିକ ଯାତ୍ରାର ସମ୍ଭାବନା ଅଧିକରୁ ଅଧିକା ରହିଛି। ନିଜ ରିଲେଟିଭ ଘରକୁ ମଧ୍ୟ ଯାଇପାରନ୍ତି, କିଛି ଦୂରଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ଶନିଦେବ 11ତମ ଘରେ ରହିଛନ୍ତି। ଶନିଦେବ ପୁଣି ନିଜ ଘରେ ରହିଛନ୍ତି, ବହୁତ ବଢ଼ିଆ ରହିଛି, ଭାଗ୍ୟବାନ ଅଟନ୍ତି ଆପଣ। ସିଧାସଳଖ ଭାବରେ କହିବାକୁ ଗଲେ ଭାଗ୍ୟବାନ ହିଁ ଅଟନ୍ତି, କାରଣ ଆପଣଙ୍କର କ୍ୟାରିୟର ତ ବନିବ, ଭାଗ୍ୟ ମଧ୍ୟ ସାଥ ଦେବ। କାରଣ ଗୁରୁଦେବ ଲଗ୍ନରେ ରହିବା ମାନେ ସୁଖ ସୁବିଧା ଆପଣଙ୍କର ବଢ଼େଇବେ। ନିଜ ଘର ପାଇଁ କିଛି ମହଙ୍ଗା ଜିନିଷ ଆପଣ କିଣିପାରନ୍ତି ଏହି ସମୟରେ। ଏବଂ ତା ସହ ଯେଉଁ ମେଷ ରାଶି ବାଲେ ଚାହୁଁଥିଲେ ଗୋଟେ ଭଲ ଚାକିରି ପାଇବା ପାଇଁ, ଚାହୁଁଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ, ତ ଚେଷ୍ଟା କରନ୍ତୁ ମେଷ ରାଶି ବାଲେ, ଆପଣଙ୍କ ସମୟ ଆସିଯାଇଛି। ଏହି ମେ ମାସଟା ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ତେଣୁ ଏହି ଶୁଭ ସମୟରେ ନିହାତି ପରିଶ୍ରମ ଟିକେ କରନ୍ତୁ, କାରଣ ବିନା ପରିଶ୍ରମରେ କିଛି ବି ମିଳିନଥାଏ। ଆଉ ଗୋଟେ କଥା, ଆପଣଙ୍କର କିଛି ଗୁପ୍ତ ଇଚ୍ଛା ଯେଉଁଟାକି ଆପଣ ମନ ମନ ଭିତରେ ହିଁ ଭାବୁଥିଲେ କି ମୋତେ ଏଇଟା ମିଳିଯାଉ, ମୋତେ ଏଇଟା ମିଳିଯାଉ, ଯେଉଁଟା ଆମେ ଗୁପ୍ତ ଇଚ୍ଛା କହିଥାଉ, କାହାକୁ ବି ଆପଣ କହିନଥିବେ ସେ ଗୁପ୍ତ ଇଚ୍ଛାଟା, ଆପଣଙ୍କର ଏମିତି କିଛି ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହେବ ଏହି ମେ ମାସରେ। ଏବଂ ତା ସହ ରାହୁ ମଧ୍ୟ ଲଗ୍ନରେ ରହିଛନ୍ତି। କାମ କାର୍ଯ୍ୟ ଆପଣଙ୍କର ସବୁକିଛି ଭଲ ଚାଲିବ, କିନ୍ତୁ ଟିକେ ଅଧେ ଟେନସନ୍ ମଧ୍ୟ ବଢ଼ିବ। ଧାନ ଦପଡ଼ କାମ ଆପଣଙ୍କର ଅଧିକାରୁ ଅଧିକା ଦେଖାଯିବ। ମାନେ ଆପଣ ଖାଲି ମାନେ ଧାନ ଧପଡ଼ କାମ, କେବେ ମାନେ ଘରୁ ବାହାରକୁ ଯିବାକୁ ପଡ଼ିପାରେ କିମ୍ବା ବିଜନେସ୍ ମାମଲାରେ ଅନ୍ୟ ଦେଶକୁ ମଧ୍ୟ ଯିବାକୁ ପଡ଼ିପାରେ। ତ ଧାନ ଧପଡ଼ କାମ ଆପଣଙ୍କର ନିହାତି ଲାଗିବ, କାରଣ ରାହୁ ରହିଛନ୍ତି ଲଗ୍ନରେ, ଆଡ଼େ ଗୁରୁ ମଧ୍ୟ ରହିଛନ୍ତି। ତ ଚାରି ଗ୍ରହ ଏକ ସାଥିରେ ଲଗ୍ନ ରହିବା ଭଲ ରହିଛି, କିନ୍ତୁ ଟେନସନ୍ କାହିଁକି? କାମ ଅଧିକ ପ୍ରେସର ଯୋଗୁଁ, ବିରକ୍ତିପଣ ଯୋଗୁଁ ହିଁ ଆପଣଙ୍କୁ ଟେନସନ୍ ଦେଖା ଦେଇପାରେ। ଟିକେ ମନକୁ ଟିକେ କଣ୍ଟ୍ରୋଲ କରି ଚାଲିଲେ ସବୁକିଛି ଭଲ ହେବ, କାରଣ ସବୁକିଛି ଭଲ ରହିଛି। ଯଦି ଆପଣ ଟେନସନ୍ ହେବେନି, ରାଗ ଦେଖେଇବେନି, ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବେ, ଭଲ କଥା ହେବେ, ତ ଆପେ ଆପେ ସବୁ କାମ ଆପଣଙ୍କର ବନିଯିବ, ଭାଗ୍ୟ ମଧ୍ୟ ସାଥ ଦେବ। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟ କଥା କହିବାକୁ ଗଲେ ମଙ୍ଗଳ 11 ମେରେ ରାଶି ପରିବର୍ତ୍ତନ କରିବେ ଏବଂ ମଙ୍ଗଳ ରାଶି ପରିବର୍ତ୍ତନ କରିବା ଆଗରୁ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ତାପରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଅଧେ ଦେଖା ଦେଇପାରେ। କିଛି ଗୋଟେ ମାନେ ଆପଣଙ୍କୁ ଏଲାର୍ଜି ଜନିତ ସମସ୍ୟା, ପେଟ ଜନିତ ସମସ୍ୟା, ମାନେ ସ୍ୱାସ୍ଥ୍ୟରେ କିଛି ନା କିଛି ମାନେ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ ହେଇପାରେ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଲଗ୍ନରେ ରହିଛନ୍ତି। ତ ବିଦ୍ୟାର୍ଥୀମାନେ, ଯେଉଁ ମେଷ ରାଶିର ବିଦ୍ୟାର୍ଥୀମାନେ ଅଛନ୍ତି, ନିହାତି ଚେଷ୍ଟା କରନ୍ତୁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, କାରଣ ସୂର୍ଯ୍ୟଦେବ ଲଗ୍ନରେ ରହିବା ମାନେ ବହୁତ ବଢ଼ିଆ ରହିଛି। ଏହି ମେ ମାସଟା ଚେଷ୍ଟା କରନ୍ତୁ, କିନ୍ତୁ କେବେ ଚେଷ୍ଟା କରିବେ? 15 ତାରିଖ ଆଗରୁ, କାରଣ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ 15 ମେକୁ। ତ 15 ତାରିଖ ଆଗରୁ ଆପଣ ଚେଷ୍ଟା କରନ୍ତୁ, ସବୁ ଦିଗରେ ଆପଣଙ୍କୁ ହିଁ ସଫଳତା ପ୍ରାପ୍ତି କରିବେ। ମାନେ ଚାରି ଦିଗରେ ଭଲ ରହିଛି ବିଦ୍ୟାର୍ଥୀମାନେ ଆପଣଙ୍କର, ମାନେ ସ୍କୁଲ କଲେଜରେ ଆପଣ ହିଁ ନାଁ ରଖିବେ।
ଯଦି ଆପଣ ଅଳ୍ପ ଟିକେ ପରିଶ୍ରମ ଟିକେ କରୁଛନ୍ତି, କାରଣ ବିନା ପରିଶ୍ରମ ତ କିଛି ହୋଇନଥାଏ। ତ ପରିଶ୍ରମ ଟିକେ କରନ୍ତୁ, ସମାଜରେ ମଧ୍ୟ ଭଲ ନାଁ ରଖିବେ ଆପଣ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଏତେ କିଛି ଭଲ ନାହିଁ, ଟିକେ ସନ୍ଦେହ ଦେଖା ଦେଇପାରେ। ମାନେ ଆପଣଙ୍କର ପାର୍ଟନରକୁ ନେଇ ଆପଣ କିଛି ଗୋଟେ କହିବେ, ଆପଣଙ୍କ ପାର୍ଟନର ସେଟାକୁ ପସନ୍ଦ ମଧ୍ୟ ଆସିନପାରେ, ଏମିତି କିଛି ସନ୍ଦେହ ଦେଖା ଦେଇପାରେ। ନଚେତ ଆପଣଙ୍କ ଭିତରେ କେହି ତୃତୀୟ ଲୋକ ମଧ୍ୟ ଏଣ୍ଟ୍ରି ହେଇପାରନ୍ତି, କାରଣ ରାହୁ ରହିଛନ୍ତି ଲଗ୍ନରେ। ରାହୁ ଲଗ୍ନରେ ରହିବା ଏତେ କିଛି ଭଲ ନାହିଁ, କାରଣ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ପଞ୍ଚମ ଘରର ମାଲିକ, କିନ୍ତୁ ସୂର୍ଯ୍ୟ ରାହୁ ଏକ ସାଥିରେ ରହିବା କ'ଣ ହୁଏ ନା, ଲଭ୍ ରିଲେସନସିପ୍ରେ ଗୋଟେ ଗ୍ରହଣ ଦୋଷ ଲାଗିଲା ସାଙ୍ଗେ ସମାନ ହେଇଯିବ। ମାନେ ସନ୍ଦେହ ଦେଖାଯିବ, ଆପଣଙ୍କୁ ଲାଗିପାରେ କି କାହିଁକି ମୁଁ ଏମିତି ସନ୍ଦେହ କରୁଛି, ମୋ ପାର୍ଟନର ତ ବହୁତ ଭଲ, ତଥାପି କେହି ତୃତୀୟ ଲୋକ ଆସିପାରନ୍ତି କିମ୍ବା ଆପଣଙ୍କୁ ଇଗ୍ନୋର ମଧ୍ୟ କରିପାରିବେ ଆପଣଙ୍କ ପାର୍ଟନର। ଏସବୁ ଛୋଟିଆ ମୋଟିଆ ଅସୁବିଧା ଦେଖାଦେଇପାରେ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଆପଣଙ୍କର ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ 2 ମେକୁ ରାଶି ପରିବର୍ତ୍ତନ କରିଯିବେ। ଦେଖନ୍ତୁ, ଶୁକ୍ରଦେବ ରାଶି ପରିବର୍ତ୍ତନ କରିବା ଏତେ କିଛି ଭଲ ନାହିଁ। ନିଜ ଦାମ୍ପତ୍ୟଙ୍କ ସହ ଆପଣଙ୍କର କଳି ଝଗଡ଼ା ଦେଖା ଦେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ଆପଣଙ୍କୁ ଲାଗିପାରେ କି ଆପଣ ଯାହା କହୁଛନ୍ତି ତାହା ଠିକ୍ ଅଟେ, କିନ୍ତୁ ଆପଣଙ୍କ ପାର୍ଟନର ସେ କଥା ମାନୁନାହାନ୍ତି, ଆପଣଙ୍କ କଥାର କିଛି ରେସପେକ୍ଟ ଦେଉନାହାନ୍ତି, ଏସବୁ ଆପଣଙ୍କୁ ଲାଗିପାରେ ଏବଂ ଦୁଇ ଜଣଙ୍କର ବୁଝାମଣା ମଧ୍ୟ ଠିକ୍ ରହିବ ନାହିଁ। ଆପଣ କିଛି ଗୋଟେ ପ୍ଲାନ୍ କରିଥିବେ, କିନ୍ତୁ ଆପଣଙ୍କ ପାର୍ଟନର ସଡନଲି ଆସିକି ସେ ପ୍ଲାନ୍ଟା ଚେଞ୍ଜ କରିଦେବେ, କିଛି ତାଙ୍କ ଆଡ଼ୁ ସେ ଆଇଡ଼ିଆ ଆପଣଙ୍କୁ ଦେବେ, ଯେଉଁଦ୍ୱାରା କି ଆପଣଙ୍କୁ କିଛି ଲସ୍ର ସାମ୍ନା କଲା ସାଙ୍ଗେ ସମାନ ମଧ୍ୟ ହେଇପାରେ। ତେଣୁ ଏତେ କିଛି ଭଲ ନାହିଁ ଏବଂ ଦୁଇ ଜଣଙ୍କ ମଝିରେ କିଛି ଗୋଟେ କଥାକୁ ନେଇ ଟିକେ ଜୋରଜାରରେ ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ, କାରଣ ରାହୁ ରହିଛନ୍ତି ଲଗ୍ନରେ। ତ ଏତେ କିଛି ଭଲ ନାହିଁ। କିଛି କ୍ଷେତ୍ରରେ ଭଲ ରହିଛି, ଯେମିତି ମୁଁ କହିଲି ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି, ଆପଣଙ୍କ କ୍ୟାରିୟର ବନିବ, ଭାଗ୍ୟଟା ମଧ୍ୟ ସାଥ ଦେବାକୁ ଲାଗିବ, ଯେଉଁଟାକି ଚାହୁଁଥିଲେ କି ଭାଗ୍ୟରେ ଥିଲେ ହିଁ ମିଳିବ, ତାହା ସାଥ ଦେବାକୁ ଲାଗିବ। କିଛି ଗୁପ୍ତ ଇଚ୍ଛା ଆପଣଙ୍କର ପୂରଣ ହେବ, କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନ ଏହି ମେ ମାସଟି ଏତେ କିଛି ଭଲ ନାହିଁ। ତ କ'ଣ କରିବେ ମେଷ ରାଶି ବାଲେ? ଗ୍ରହ ଗୋଚର ଅନୁସାରେ କୌଣସି ବି ଅଶୁଭ ପ୍ରଭାବଟା ନ ପଡ଼େ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ମେଷ ରାଶି ବାଲେ, ଏହି ଯେଉଁ ମେ ମାସଟି ଆପଣଙ୍କର ଗୋଟେ ଭଲ ସମୟ ଅଟେ। ମାନ ସମ୍ମାନ ବଢ଼ିବା ସହ ସମାଜରେ ଗୋଟେ ଭଲ ନାଁ ରଖିବେ, ଧନ ବି ମଧ୍ୟ ବହୁତ କମେଇବେ, ଆପଣଙ୍କର କ୍ୟାରିୟର ବନିବ। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ମନ ମଧ୍ୟ ଟେନସନ୍ ରହିବ, କାମରେ ଟିକେ ବିରକ୍ତିପଣ ଲାଗିପାରେ ଆପଣଙ୍କୁ। ତ ନିଜ ମନକୁ ଟିକେ କଣ୍ଟ୍ରୋଲ କରି ଚାଲିବା ଉଚିତ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, 11 ଥର ଲେଖା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା କ'ଣ ହେବ? ପ୍ରଥମେ ତ ଆପଣଙ୍କ ପଛରେ ବହୁତ ଶତ୍ରୁମାନେ ଥାନ୍ତି, ସେ ଶତ୍ରୁ ଗୁଡ଼ାକ କଟିବେ ହନୁମାନ ଚାଳିଶା ଯଦି ଆପଣ 11 ଥର ପାଠ କରିବେ ପ୍ରତ୍ୟେକ ଦିନ। ଏବଂ ବୃହସ୍ପତିଙ୍କର ମନ୍ତ୍ର ମୁଁ କହୁଛି, ଏଠି ନୋଟ୍ କରନ୍ତୁ, ଓମ୍ ବ୍ରୀಂ ବୃହସ୍ପତି ନମଃ। ଏହି ମନ୍ତ୍ର ଆପଣ ଯେତେ ଥର ଜପ କରିବେ ଆପଣଙ୍କ ପାଇଁ ସେତେ ଭଲ, ଯଦି ସମ୍ଭବ, କାରଣ ଛୋଟିଆ ମନ୍ତ୍ରଟେ ଅଟେ କିନ୍ତୁ ବହୁତ ହିଁ ଚମତ୍କାର ମନ୍ତ୍ର ଅଟେ। 108 ଥର ଲେଖା ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। କାରଣ ଏମିତି ବି ଦେଖନ୍ତୁ, ଗୁରୁଦେବ ଲଗ୍ନ ରହିବା ଭଲ ରହିଛି, ଯଦି ଏହି ମନ୍ତ୍ର ଆପଣ ଜପ କରିବେ କ'ଣ ହେବ ନା ଆହୁରି ଆପଣଙ୍କ ଭାଗ୍ୟଟା ସାଥ ଦେବାକୁ ଲାଗିବ। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟସ୍ କରି ମୋତେ ନିହାତି ଜଣାନ୍ତୁ। ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।